ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି ଆପଣମାନଙ୍କର ଅତି ପରିଚୟ, ଅତି ପରିଚିତ ଯାତ୍ରା ଜଗତର ଯୁବପିଢ଼ିର ଦୁର୍ଦ୍ଦାନ୍ତ ଖଳନାୟକ, ଯେ ମଞ୍ଚକୁ ଆସିଲେ ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ଉନ୍ମାଦନା ସୃଷ୍ଟି ହୁଏ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ପ୍ରିୟ ଅତି ପରିଚିତ କାହ୍ନା ସ୍ୱାଇଁ। ଆଚ୍ଛା କାହ୍ନା ବାବୁ, ତମେ କହିବ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଯେ ଯାତ୍ରାକୁ କାହିଁକି ଆସିଲେ, କଳାକୁ କାହିଁକି ଆଦରି ନେଲେ, ଆଉ କିପରି ଆସିଲେ, ଆଉ କାହିଁକି କଳାକୁ ପେସା କରି ନେବାକୁ ସ୍ଥିର କଲେ, ସେଇ ବିଷୟରେ ଟିକେ ଦର୍ଶକମାନଙ୍କୁ କହିବେ।
ନାଇଁ, ପ୍ରଥମେ ସବୁ ଦର୍ଶକମାନଙ୍କୁ ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ। ଆଜିର ଏଇ ଯେଉଁ ସମୟ ଚାଲିଛି, କରୋନା ସମୟ, ମହାମାରୀ, ବହୁତ ସାଂଘାତିକ ବିପଜ୍ଜନକ ପରିସ୍ଥିତି। ତେଣୁ ଏ ପରିସ୍ଥିତିରେ ସବୁଠୁ ବଡ଼ କଥା ହେଉଛି, ଜୀବନ ତ ବଞ୍ଚେଇବା ଆମ ହାତରେ ନାହିଁ, ବଟ୍ ଜୀବିକା ଆମ ହାତରେ ଥାଇ ବି ଚାଲିଯାଉଛି। ଏଇଟା ବଡ଼ ଦୁଃଖର କଥା। ଦୁଃଖର ସମୟ ସମସ୍ତଙ୍କ ପାଇଁ ଆସିଛି। ତେଣୁ ଆଜିର ଏ ଦିନରେ ଜଗନ୍ନାଥ ମହାପ୍ରଭୁ କରୋନା ମହାମାରୀକି ଦୂରୀଭୂତ କରନ୍ତୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଏତିକି ଆମେ ସମସ୍ତେ ପରସ୍ପର ପାଇଁ ଡାକିବା। ଆମେ ସମସ୍ତେ ଏକ ହେଇଗଲେ ଜଗନ୍ନାଥ ଭାବିବେ, ତାଙ୍କ ଛୁଆମାନେ ସବୁ ଏକ ହେଇଗଲେ ସେ ଭାରି ଖୁସି ହେଇଯିବେ। ତେଣୁ ସୁଶୀଲ ଭାଇ ଏଇ ଯେଉଁ ସମୟରେ ନିଜର ଗୋଟେ ପ୍ରଚେଷ୍ଟା ଆପଣମାନଙ୍କ ପାଖରେ ନିଜର କଥା, ମନର କଥା, ମନ ଭିତରେ ଭାବିଥିବା କଥା, ଏବଂ ସବୁଠୁ ବଡ଼ କଥା ହେଲା ଯାତ୍ରାରେ ଗୋଟେ ଇତିହାସ ନାହିଁ। ସେ ଇତିହାସଟାକୁ ଆମେ ସମସ୍ତେ ଚାହିଁଲେ ସୃଷ୍ଟି କରିପାରିବା। କିଏ କେବେ ଯାତ୍ରାକୁ ଆସିଥିଲେ, କେଉଁଠିକି ଆସିଥିଲେ, ଏ ବାବଦରେ କାହାକୁ ଆମେ ଆମର ଇତିହାସ ନାହିଁ। ସିନେମାର ଅଛି, ଆମେ ଦୁଃଖୀରାମ ସ୍ୱାଇଁଙ୍କ ପ୍ରଥମ ଚଳଚ୍ଚିତ୍ର କେଉଁଟା ଯଦି ଆମେ ଖୋଜି ବସିବା ପାଇଯିବା, ବଚ୍ଚନଙ୍କର ପାଇଯିବା, ପାଲା ପାଲା ପାଇପାରିବା, ଦାସକାଠିଆ ପାଇପାରିବା। ଯାତ୍ରାରେ କିନ୍ତୁ ସେ ଇତିହାସ ନାହିଁ। ସେ ଇତିହାସ ସୃଷ୍ଟି ଚାଲିଛି ସମସ୍ତଙ୍କର ପ୍ରଚେଷ୍ଟା। ତାଙ୍କ ଚ୍ୟାନେଲକୁ ବହୁଳ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯାତ୍ରାକୁ କାହିଁକି ଆସିଲି ବୋଲି ପଚାରିଲେ ସୁଶୀଲ ଭାଇ।
ଯାତ୍ରାକୁ କେମିତି ଆସିଲେ?
ଯାତ୍ରାକୁ ମୋର ପ୍ରବଳ ଇଚ୍ଛା ଶକ୍ତି ଥିଲା ଅଭିନୟ କରିବା, ଆଉ ନିଜର ଇଚ୍ଛା ଶକ୍ତି, ନିଜର ଭଲ ପାଇବା ନିଶ୍ଚୟ ସଫଳତା ଆଣିଦେବ ପ୍ରତ୍ୟେକ ବ୍ୟକ୍ତିଙ୍କୁ। ତେଣୁ କଳାକୁ ବହୁତ ଭଲ ପାଉଥିଲି ବୋଲି ମୋ ଯାତ୍ରାରେ ସୁଯୋଗ ମିଳିଲା ଏବଂ ଅଭିନୟ ଜାରି ରହିଛି।
ଆଚ୍ଛା, କଳାକୁ ପେସା କରି ଆପଣ ବଞ୍ଚିଛନ୍ତି, ଆଉ ଏଇଟା ମାନେ ସ୍ୱତଃପ୍ରବୃତ୍ତ ଭାବେ ଗୋଟା କଳା ଭାବ ଆସିଲା, କଳା ପ୍ରତି ଦୁର୍ବଳତା ଆସିଲା ନା କ'ଣ ଲକ୍ଷ୍ୟ ରଖି ଆସିଲେ?
କଳା ପ୍ରତି ଦୁର୍ବଳତା ନଥିଲେ ଭଲ ପାଇବା ଆସିବ କେମିତି? ପ୍ରଥମେ ଦୁର୍ବଳତା ଆସିବ ନା।
ଠିକ୍ ଅଛି, ତାହେଲେ ଏଇଠି ଆଉ ଗୋଟେ କଥା କହୁଛି, ଆମର ଶିବାନୀ ପାର୍ଟିରେ ଆମେ 2 ଜଣ ଥିଲେ। ତମେ ଥିଲ ଖଳନାୟକ ଭୂମିକାରେ, ମୁଁ ଥିଲି ନାୟକ ଭୂମିକାରେ। ସେଇ ଯେଉଁ ରଙ୍ଗ ଲଗେଇଛି ରଙ୍ଗ ଲାଗାରି ହେଉଥିଲା, ସେଇଟା ସରି, ଆମର ଗୌରନନା ଆମର କହିଦେଲେ ରଙ୍ଗ ଲଗେଇଛି ରଙ୍ଗ ନାଗରୀ।
ନାଗରୀ।
ସେଇ ନାଟକରେ ସେଟା ଆମେ ଖଣ୍ଡଗିରିରେ 6 ଦିନ ଧରି ମଞ୍ଚସ୍ଥ କଲେ, ଦର୍ଶକମାନଙ୍କୁ କିଭଳି ଖୋରାକ ଯୋଗାଇଲା, ଆଉ ସେଇ ଦର୍ଶକମାନେ କେମିତି ଆମମାନଙ୍କୁ ଗ୍ରହଣ କରିଛନ୍ତି, ସେଇଟା ଟିକେ ତମ ମୁହଁରେ ଦର୍ଶକମାନଙ୍କୁ।
ଦର୍ଶକମାନେ ଆମକୁ ବହୁଳ ମାତ୍ରାରେ ଗ୍ରହଣ କରିଛନ୍ତି। ମୋ ମୁହଁରେ ମୁଁ ସେ କଥା କାହାକୁ କହିବି? ସେ ଭଲ ପାଇବା ତ ମୁଁ ପାଇସାରିଛି, ତମେ ବି ସେଥିରେ ଥିଲ, ପାଇବିଛ, ତମେ ବି ଭାଇ ପାଇଛ। ତେଣୁ ତମେ ସେ କଥା ମୋତେ ପଚାରିବାଟା ଭୁଲ। ଆମେ ବି ଦର୍ଶକମାନେ ଜାଣିଛନ୍ତି, ଆମେ ଆଉ କହିବାଟା କେତେ। ଲୋକ ବହୁତ ଭଲ ପାଇଛନ୍ତି, ଏହା ଧ୍ରୁବ ସତ୍ୟ।
କିନ୍ତୁ ବର୍ତ୍ତମାନ ଗୋଟେ କଥା, ଶେଷ କଥା କହିବି, ଯେଉଁ କରୋନା ମହାମାରୀ ଚାଲିଛି, ଯେ ଏଇଟା ଆମ ଦର୍ଶକମାନେ ଆମ ପାଖରୁ ଯେଉଁ ପାଉଥିଲେ, ଯେଉଁ ଏଣ୍ଟରଟେନମେଣ୍ଟ ପାଉଥିଲେ, ଆମ ପାଖରୁ ଯେଉଁ ଅଭିନୟ ଦେଖୁଥିଲେ, ଯେଉଁ କଳାପ୍ରେମୀ ଦର୍ଶକ ବନ୍ଧୁ, ସେମାନେ ସେଥିରୁ ବଞ୍ଚିତ ହୋଇଛନ୍ତି। ବଞ୍ଚିତ ହେଲା ପରେ ସେମାନଙ୍କ ମନରେ କ'ଣ ଅଫସୋସ ରହୁଛି, କଳା କେମିତି ଯାତ୍ରା ହେବ, କ'ଣ ହେବ, ସେମାନଙ୍କ ମନରେ କ'ଣ ଗୋଟେ ଭାବନା ରହୁଛି?
ମନରେ ତ ଭାବନା ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି, ଯାତ୍ରାକୁ ସମସ୍ତେ ଭଲ ପାଆନ୍ତି। ତେଣୁ ଦର୍ଶକ ବନ୍ଧୁମାନେ ଯାତ୍ରାକୁ ଅନେଇ ବସିଛନ୍ତି, କିନ୍ତୁ କ'ଣ କରାଯିବ, ସମୟର ଖେଳ ଆମକୁ ଦୂରେଇକି ରଖିଛି ଭଗବାନ। ତେଣୁ ଭଲ ପାଇବା ଥାଉ, ସମୟ ଆସିଲେ ଠିକ୍ ସୁଧୁରିଯିବ ସବୁ।
ଆଚ୍ଛା, ଏଇ ଶେଷ କଥାଟା କହ ଯେ ଯାତ୍ରା ଆଶା କରାଯାଉଛି ଭବିଷ୍ୟତରେ କେବେ ହେବ, କ'ଣ କରିବ, ଏ ବାବଦରେ ପଦେ କିଛି କୁହ।
ଆଶା କିଛି ନାହିଁ ଭାଇ, ମନରେ ତ ଆଶା ଅଛି ଯାତ୍ରା ଖୋଲିବା ପାଇଁ, କିନ୍ତୁ ବିଶ୍ୱାସ ଭରସା ଅଛି, କିନ୍ତୁ ନିର୍ଦ୍ଦିଷ୍ଟତା ନାହିଁ। ନିର୍ଦ୍ଦିଷ୍ଟତା ନାହିଁ ଏଥିପାଇଁ ଯେହେତୁ ଏଠି ସରକାରଙ୍କ ହାତ କଥା, ରୋଗ କାହା ହାତର କଥା ନୁହେଁ, ସେ ଚାଲିଛି। ମନରେ ବିଶ୍ୱାସ ଅଛି ଶୀଘ୍ର ହେଇଯିବ, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ପୁଣି ବଞ୍ଚେଇବେ ସେ ନିଶ୍ଚିତ ଭାବରେ। ଯାତ୍ରା ଖୋଲିବ ବୋଲି ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି।
ଆଚ୍ଛା, ଏ ଯେଉଁ କରୋନା ହେଲା, ଯେଉଁ ଟୋଟାଲି କରୋନାରେ ସବୁ ଅର୍ଥନୀତି ଭାଙ୍ଗି ପଡ଼ିଛି, ଏଥିରେ ଆମ କଳାକାର ବହୁତ
ଆମେ କଳାକାର ବି ତାଙ୍କରି ଭିତରେ ମଣିଷ ନା ଭାଇ, ଖାଲି ଯେ ସମସ୍ତେ
ଯେ ଦର୍ଶକମାନଙ୍କୁ କୁହନ୍ତୁ ଆମ କଳାକାର କେତେ ପ୍ରଭାବିତ ହୋଇଛନ୍ତି ଏତିକି।
କଳାକାର ଆମର ବହୁତ ଭାବରେ ପ୍ରଭାବିତ ହୋଇଛନ୍ତି।
ସମସ୍ତେ ଯେତେବେଳେ ପ୍ରଭାବିତ ହେଲେ କଳାକାର ସେଥିରୁ ବଞ୍ଚିବ କେମିତି? ସମସ୍ତଙ୍କର ମନୋରଞ୍ଜନ କରିବା ହେଉଛି କଳାକାରର ଧର୍ମ। ଆଉ ତେଣୁ ଯେତେବେଳେ ସମସ୍ତଙ୍କ ସହିତ ଆମେ ଅଛନ୍ତି ନା, ଆମେ ସମସ୍ତଙ୍କ ଠାରୁ ଭିନ୍ନ ନୁହନ୍ତି, ସମସ୍ତଙ୍କ ସହିତ ଆମେ ମିଶିକି ଅଛନ୍ତି। ଆମେ ନାଚିଲେ ସେମାନେ ଖୁସି ହୁଅନ୍ତି, କଥା ହେଉଛି ଏତିକି। ତେଣୁ ସମସ୍ତେ ପ୍ରଭାବିତ ହେଇଛନ୍ତି।
ଆଚ୍ଛା, ଜଗନ୍ନାଥ ପାଖରେ ମୁଁ ବି ଏତିକି ପ୍ରାର୍ଥନା କରୁଛି, ଏ କରୋନା ମହାମାରୀ ଚାଲିଯାଉ, ଆମକୁ ପୁଣି ମଧ୍ୟ ଏ ବର୍ଷ ପାଇଁ ଆମେ ମଞ୍ଚ ମଞ୍ଜରରେ ଆମେ ଦୁଇ ଭାଇ ନାୟକ ଖଳନାୟକ ଭାବରେ ଆପଣମାନଙ୍କ ଆଗରେ ଆମେ ନିଶ୍ଚୟ ଆସିବୁ।
ହ୍ୟାଲୋ।
ଆପଣମାନେ ଦେଖିବେ, ଉପଭୋଗ କରିବେ। ଆଉ ଶେଷ ପଦ କଥା କ'ଣ କାହ୍ନା ଭାଇଙ୍କ ପାଖରୁ ଶୁଣନ୍ତୁ। ସେ ମୋ ସାନ ଭାଇ, ବଡ଼ ଭାଇ, ଠିକ୍ ଅଛି।
ଜଗନ୍ନାଥଙ୍କୁ ଡାକିବା, ହଁ। ନିଶ୍ଚୟ। ମୋ ବଡ଼ ଭାଇ ସୁଶୀଲ ଭାଇ ମୋତେ ଭାରି ଭଲ ଲାଗନ୍ତି ସେ। ଆଉ ତାଙ୍କର ଆଜି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ଆପଣମାନେ ତାକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ତାଙ୍କ ବହୁଳ ମାତ୍ରାରେ। କାରଣ ଜଣଙ୍କୁ ଉତ୍ସାହିତ କରିବା ହେଉଛି ଗୋଟେ ମଣିଷର ଧର୍ମ। ତେଣୁ ଆପଣମାନେ ଆମକୁ ନିଶ୍ଚୟ ଭଲ ପାଆନ୍ତି। ତେଣୁ ସୁଶୀଲ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ଭିତରେ ମୋ କଥା ମୁଁ ଗଳେଇକି ଟିକେ କହିଦେଉଛି ଆଜ୍ଞା, ମୋ ଚ୍ୟାନେଲଟାକୁ ବି ଟିକେ ଦେଖୁଥିବେ, କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା।
ଠିକ୍ ଠିକ୍।
ତେଣୁ ଆମେ ଦୁଇ ଭାଇ ମିଶି ଆମେ ଯାତ୍ରା ଆମେ ସମସ୍ତେ ମିଶିକି ତିଆରି କରିବା। ତେଣୁ ଦର୍ଶକମାନଙ୍କୁ ଏତିକି କଥା, ଶେଷ କଥା ମୋର, ଆମେ ସମସ୍ତେ ଏକ ହେଇଥିବା, ଏ ଭଲ ପାଇବା ଏମିତି ଜାରି ରହିଥାଉ। ଆମେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ପ୍ରୟାସ ବି ଜାରି ରଖିବୁ।
ପୁଣି ଗୋଟିଏ ମଞ୍ଚରେ ଦେଖାହବ।
ସିଏ ଦେଖା ହେବ ତ ନିଶ୍ଚିତ। କିଏ କେଉଁଠି ସମୟର ମୋଡ଼ରେ କେଉଁଠି ବଦଳିଯିବ, କିଏ କଥା କିଏ କହିପାରିବେନି। ସବୁବେଳେ ଚକର ପହିଆ ସମାନ ନଥାଏ, କେତେବେଳେ କେଉଁଠି ଭାଙ୍ଗିଯାଏ, କେତେବେଳେ ଚକଟା ବୁଲୁଥାଏ ସେମିତି। ଧୀରେ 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 ସବୁ ପହିଆ ଭାଙ୍ଗିଗଲା ପରେ ଚକ ଭାଙ୍ଗିଯିବ। ତେଣୁ ଏମିତି ଗୋଟେ ଦୁଇଟା ଏପଟ ସେପଟ ଯାତ୍ରା ତ ପରିବର୍ତ୍ତନ ଲାଗି ରହିଛି। ତଥାପି ଯଦି ଭଗବାନ ଚାହାନ୍ତି, ଆମେ ଗୋଟାଏ ମଧ୍ୟରେ ଆପଣ ଆମ ସହିତ ଆପଣମାନଙ୍କର ନିଶ୍ଚିତ ଭାବରେ ଦେଖାହେବ, ଏକଥା ସତ୍ୟ। ତେଣୁ ଆମେ ପୁଣି ଦେଖାହେବା, ପୁଣି କଥା ହେବା, ପୁଣି ଭଲ ପାଇବା ବାଣ୍ଟିବା। ଆମେ ଦୁଇ ଭାଇକି ଆପଣମାନେ ଟିକେ ଭଲ ପାଉଥାନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।